ଯଦି ସାର୍ଙ୍କୁ ଠିକ୍ ଟାଇମ୍ରେ ଖାଇବା ମେଡ଼ିସିନ ଦିଆଯାଏ, ତାହେଲେ ସେ ବହୁତ ଜଲ୍ଦି ଠିକ୍ ହେଇଯିବେ। ଆଉ ଆପଣ ତାଙ୍କୁ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବା ପାଇଁ ବି ବାହାରକୁ ନେଇଯାଇପାରିବେ।
ଓକେ, ମୁଁ ମୋ ଡ୍ୟାଡ୍ଙ୍କ ପୁରା କେୟାର ନେବି।
ହେଲେ ଆପଣ ଏସବୁ କାହିଁକି ପଚାରୁଛନ୍ତି? ମୁଁ ଅଛି ନା ସାର୍ଙ୍କ କେୟାର ନେବା ପାଇଁ।
ଡକ୍ଟର ସୁନୟନା, ତମ ପାଇଁ ଗୋଟେ ଛୋଟିଆ ସରପ୍ରାଇଜ୍ ଅଛି। ୱେଟ୍, ଏଇଟା ନିଅ,
ଏଇଟା କ'ଣ?
ନିଜେ ଓପନ୍ କରିକି ଦେଖ।
4 ଲକ୍ଷର ଚେକ୍?
ଆରେ, ତମେ ମୋ ଡ୍ୟାଡ୍ଙ୍କର ଏତେ କେୟାର ନେଇଛ, ଏତେ ସେବା କରିଛ, ସେଥିପାଇଁ ମୋ ତରଫରୁ ଏଇଟା ଗୋଟେ ଛୋଟିଆ ଗିଫ୍ଟ। ଆଜିଠୁ ମୋ ଡ୍ୟାଡ୍ଙ୍କ କେୟାର ମୁଁ ନେବି। ତମର ଆଉ କୌଣସି ପ୍ରକାରର ଆବଶ୍ୟକତା ନାହିଁ। ଡ୍ୟାଡ୍ଙ୍କ କଥା ଏବେଠୁ ମୁଁ ବୁଝିବି। ତମେ ଗୋଟେ କାମ କର, ତମେ ତମ ଘରକୁ ଫେରିଯାଅ, ତମ ପରିବାର ଲୋକମାନଙ୍କ ପାଖକୁ।
ମୁଁ ଏବେ କେମିତି ଘରକୁ ଚାଲିଯିବି? ଏବେ ତ ଡାଡିଙ୍କ ଦେହ, ମାନେ ମୋ କହିବା କଥା, ଆପଣଙ୍କ ଡାଡ୍ ସମ୍ପୂର୍ଣ୍ଣ ଭଲ ହେଇନାହାନ୍ତି। ମୋ ଦାୟିତ୍ୱ ମୁଁ ଏଯାଏଁ ପୂରା କରିନି।
ଡକ୍ଟର ସୁନୟନା, ଡ୍ୟାଡ୍ଙ୍କ ନୂଆ ରିପୋର୍ଟ ଆସିସାରିଛି ଆଉ ମୁଁ ନିଜେ ଦେଖିଛି ସବୁ କିଛି ଠିକ୍ଠାକ୍ ଅଛି। ବାସ୍ ଖାଲି ତାଙ୍କ ଖାଇବା ପିଇବା ଆଉ ତାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ଦେଲେ ଡ୍ୟାଡ୍ ପୁରା ଭଲ ହେଇଯିବେ। ସେଥିପାଇଁ ମୁଁ ନିଜେ ମୋ ଡ୍ୟାଡ୍ଙ୍କ କେୟାର ନେବି ଆଉ ମୋତେ ହେଲ୍ପ କରିବେ ମୋ ମମ୍ମି। ହଁ ନା ମମ୍ମି?
ହଁ ହଁ ବିବେକ, ମୁଁ ତୋତେ ହେଲ୍ପ କରିବି।
ବିବେକ, ଡକ୍ଟର ସୁନୟନାକୁ ଆଉ କିଛି ଦିନ ଏଠି ରହିବାକୁ ଦେ, ସେ ଏଇଠି ରୁହନ୍ତୁ।
ଡ୍ୟାଡ୍, ଆପଣଙ୍କୁ କ'ଣ ମୋ ଉପରେ ଭରସା ପାଉନି? ଡ୍ୟାଡ୍, ମୁଁ କ'ଣ ଆପଣଙ୍କର କେୟାର ନେଇପାରିବିନି?
ଆରେ ନାଇଁ ବିବେକ, ମୁଁ ସେଥିପାଇଁ କହୁନି। ମୁଁ କ'ଣ କହୁଛି, ମୁଁ ଟିକେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଏ, ତାପରେ ସେ ଯିବେ ତାଙ୍କ ଘରକୁ।
ଶ୍ୱଶୁର ମହାଶୟ ଠିକ୍ କହୁଛନ୍ତି ବିବେକ। ତା ଛଡ଼ା ତୁ ଏକା ସାଙ୍ଗରେ ଦୁଇଟା କାମ କେମିତି ସମ୍ଭାଳିବୁ? ତତେ ବିଜନେସରେ ବେଶୀ ସମୟ ଦେବାକୁ ପଡ଼ିବ।
ହଁ ବିବେକ, ବିଜନେସରେ ଟାଇମ୍ ନଦେଲେ ବହୁତ ଲସ୍ ହେଇପାରେ। ତୁ ବିଜନେସରେ ଧ୍ୟାନ ଦେ। ଡ୍ୟାଡଙ୍କ କଥା ଡକ୍ଟର ସୁନୟନା ବୁଝନ୍ତୁ।
ସୁନୟନାକୁ ଏ ଘରେ ରଖିବା ପାଇଁ ସମସ୍ତେ ଆଣ୍ଠିଏ ପଡୁଛନ୍ତି।
ସମସ୍ତେ କହୁଛନ୍ତି ଯେତେବେଳେ ତୁ ମାନିଯା ବିବେକ।
ନାଇଁ ଜେଜେମା, ମୁଁ ନିଜେ ବିଜନେସ୍ ଦେଖିବି, ତା ସହିତ ଡ୍ୟାଡ୍ଙ୍କ କଥା ବି ବୁଝିବି। କିଛି ବି ଅସୁବିଧା ହେବନି। ମୋ ଉପରେ ସମସ୍ତେ ଭରସା ରଖ।
ଡକ୍ଟର ସୁନୟନା, ତମେ ତ ଖୁସି ହେବା କଥା। ତମକୁ ତମ ପେମେଣ୍ଟ ଠାରୁ ଅଧିକ ପେମେଣ୍ଟ ବି ମିଳୁଛି। ସମୟ ପୂର୍ବରୁ ତମକୁ ତମ ଫ୍ୟାମିଲି ପାଖକୁ ଫେରିବାର ସୁଯୋଗ ବି ମିଳୁଛି। ଏବେ ତମେ ତମ ଫ୍ୟାମିଲି ପାଖକୁ ଯାଇକି ଖୁସିରେ ରହିବ।
ମୁଁ ଜାଣିନଥିଲି ମୋ କଥାଟା ଏତେ ଜଲ୍ଦି ସତରେ ପରିଣତ ହବ ବୋଲି।
ଡକ୍ଟର ସୁନୟନା, ଆଉ କାହିଁ ଠିଆ ହେଲ? ଯାଇକି ନିଜ ଲଗେଜ ପ୍ୟାକିଂ କର। ତମ ପରିବାର ତମକୁ ଅପେକ୍ଷା କରିଥିବ। ତମ ପରିବାର ସହିତ ଯାଇକି ଟାଇମ୍ ସ୍ପେଣ୍ଡ କର।
ମୁଁ କୁଆଡ଼େ ଯିବି ବିବେକ ବାବୁ? ମୁଁ ତ ମୋ ପରିବାର ପାଖରେ ଅଛି। ଏଇଟା ହିଁ ମୋ ପରିବାର।
କ'ଣ କହିଲ ତମେ? ତମେ ତମ ପରିବାର ପାଖରେ ଅଛ ମାନେ? କୋଉ ସମ୍ପର୍କ ତମର ଏ ପରିବାର ସହିତ?
ସେଇ ସମ୍ପର୍କ ଯୋଉ ସମ୍ପର୍କ ମାତା ସୀତାଙ୍କର ରାଜା ଦଶରଥଙ୍କ ସହିତ ଥିଲା, ମାତା ପାର୍ବତୀଙ୍କର ନନ୍ଦୀ ପରିବାର ସହିତ ଥିଲା। ତମରି ପାଇଁ ଏ ପରିବାର ସହିତ ମୋ ସମ୍ପର୍କ। ମୁଁ ତମ ସ୍ତ୍ରୀ। ମୋ ମଥାରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର, ଏସବୁ ତମରି ନାଁରେ ବିବେକ ବାବୁ। ଏଇଟା ମୋ ପରିବାର ଆଉ ଏଇଟା ମୋ ଶାଶୁଘର। ହେଲେ ଏସବୁ ତମର ବିଶ୍ୱାସ ହଉନି ନା? ରୁହ, ମୁଁ ଦେଖଉଛି। ଦେଖ, ତମର ଆଉ ମୋର ବାହାଘର ଫଟୋ। ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ।
ନାଇଁ, ଏସବୁ ଅସମ୍ଭବ, ଅସମ୍ଭବ, ଏସବୁ ମିଛ କଥା ଏସବୁ। ତମ ସହିତ ମୋର ବାହାଘର ଇମ୍ପସିବଲ।
ଫୋନକୁ ଭାଙ୍ଗିଦେଲେ ଆମ ସମ୍ପର୍କ ବଦଳି ଯିବନି ବିବେକ ବାବୁ।
ଜେଜେମା, ଜେଜେମା, ସେ ମିଛ କହୁଛନ୍ତି ନା? ଜେଜେମା କୁହ, ତାଙ୍କ ସହିତ ମୋ ମ୍ୟାରେଜ କେମିତି ସମ୍ଭବ? ଜେଜେମା କିଛି ତ କୁହ, ସତ କୁହ ଜେଜେମା, ପ୍ଲିଜ। ଜେଜେମା ତମେ କିଛି କହୁନ କାହିଁକି? ପ୍ଲିଜ କୁହ ଏସବୁ ମିଛ ବୋଲି। ଡ୍ୟାଡ୍, ଡ୍ୟାଡ୍ ଆପଣ କୁହନ୍ତୁ ଡ୍ୟାଡ୍, ଡ୍ୟାଡ୍ ସେ ମିଛ କହୁଛନ୍ତି ନା? ଡ୍ୟାଡ୍ ତାଙ୍କ ସହିତ ମୋ ମ୍ୟାରେଜ କେମିତି ପସିବଲ? ଡ୍ୟାଡ୍ ଆପଣ କିଛି କହୁନାହାନ୍ତି କାହିଁକି? ଡ୍ୟାଡ୍ କିଛି ତ କୁହନ୍ତୁ, ମତେ କିଛି ତ ରିପ୍ଲାଏ ଦିଅନ୍ତୁ। ଡ୍ୟାଡ୍, ମମି, ନାଇଁ ନାଇଁ, ଏସବୁ କେମିତି ସମ୍ଭବ? ନାଇଁ ନାଇଁ।
ସମ୍ପର୍କ, ଚଉ ସମ୍ପର୍କ ମାତା ସୀତାଙ୍କର ରାଜା ଦଶରଥଙ୍କ ସହିତ ଥିଲା, ମାତା ପାର୍ବତୀଙ୍କର ନନ୍ଦୀ ପରିବାର ସହିତ ଥିଲା। ତମରି ପାଇଁ ଏ ପରିବାର ସହିତ ମୋ ସମ୍ପର୍କ। ମୁଁ ତମ ସ୍ତ୍ରୀ।
ନୋ, ନୋ, ନେଭର। ଏସବୁ କେବେ ବି ସମ୍ଭବ ହେଇପାରିବନି। ହେଲେ ମୋର କିଛି ମନେ ପଡୁନି କାହିଁକି? ତମେ ମିଛ କହୁଛ, ମିଛ କହୁଛ ତମେ। ମୋ ମୁଣ୍ଡ।
ବିବେକ!
ନାଇଁ ନାଇଁ, ମୋ ମ୍ୟାରେଜ ତାଙ୍କ ସହିତ ହେଇନି।
ବିବେକ ବାବୁ!
ବିବେକ!
ବିବେକ!
କ'ଣ ହେଲା ମମି? ତମେ ଏମିତି ଚିଲେଇଲ କାହିଁକି ମମି? ମମି, ତମ ଦେହ ଭଲ ଅଛି ତ?
ହଁ ବାବା ବିବେକ, ତୋର କିଛି ହେଇନି ତ? ତୁ ଭଲ ଅଛୁ ତ?
ହଁ ମମି, ମୁଁ ତ ଏକଦମ ଠିକ୍ ଅଛି। ହେଲେ ତମେ ଏମିତି ଚିତ୍କାର କ'ଣ ପାଇଁ କଲ? କ'ଣ ହେଇଛି ତମର?
ହେ ଭଗବାନ, ମୁଁ ସ୍ୱପ୍ନ ଦେଖୁଥିଲି, ଏ ସ୍ୱପ୍ନ ସତ ବି ହେଇପାରେ। ସୁନୟନା ଯଦି ବିବେକକୁ ସତ କହିଦିଏ ଆଉ ବିବେକର ଯଦି ଦେହ ଖରାପ ହେଇଯାଏ ତାହେଲେ?
ମମି, କ'ଣ ଭାବୁଛ ତମେ?
ଡକ୍ଟର ସୁନୟନା, ତମେ ଏଠୁ ଯାଇପାରିବନି। ଶ୍ରୀ ଶ୍ରୀଙ୍କ ଦେହ ଭଲ ନ ହେବା ପର୍ଯ୍ୟନ୍ତ ତମେ ଏଠୁ ଯାଇପାରିବନି। ଏଇଠି ରହିବ।
ବୁଲବୁଲ ଦେବୀ ଠିକ୍ କହୁଛନ୍ତି ଡକ୍ଟର ସୁନୟନା। ମୁଁ ସୁସ୍ଥ ନ ହେବା ଯାଏ ତମେ ଏଇଠି ଏଇ ଘରେ ରହିବ।
ହେଲେ ଡ୍ୟାଡ୍, ମମି, ତମେ ତ ମୋତେ କହୁଥିଲ।
ମୁଁ ମାନୁଛି ଡକ୍ଟର ସୁନୟନାଙ୍କ ପରିବାର କଥା ମନେ ପଡ଼ୁଛି, ହେଲେ ଡ୍ୟୁଟି ତ ଡ୍ୟୁଟି ନା। ଯେମିତି ହେଲେ ବି ଡ୍ୟୁଟି ପୂରା କରିବାକୁ ପଡ଼ିବ। ଆମେ ଯଦି ତାଙ୍କୁ ପୂରା ଟଙ୍କା ଦଉଛେ, ତାହେଲେ ତାଙ୍କଠୁ ପୂରା କାମ ବି ତ ନେବା। ବିବେକ, ଡକ୍ଟର ସୁନୟନାଙ୍କୁ ଆଉ କିଛି ଦିନ ଏଠି ରହିବାକୁ ଦେବା। ତୋ ଡ୍ୟାଡଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ବି ଆଗ ଅପେକ୍ଷା ଏବେ ବହୁତ ସୁଧାର ଆସିଛି। ହେଲେ ତାଙ୍କର କେୟାର ନେବା ପାଇଁ ଡକ୍ଟର ସୁନୟନାଙ୍କର ନିହାତି ଆବଶ୍ୟକତା।
ମମି କେତେବେଳେ କି ଚାଲ କରୁଛନ୍ତି ମୁଁ ତାଙ୍କ କଥା କିଛି ବି ବୁଝିପାରୁନି। ନିଜେ ସୁନୟନାକୁ ଘରୁ ବାହାର କରିବାକୁ ଚାହୁଁଥିଲେ, ଆଉ ହଠାତ୍ ତାଙ୍କ ନିଷ୍ପତ୍ତି ବଦଳିଗଲା।
ମୁଁ ଯାହା କହିବା କଥା କହିସାରିଛି ଡକ୍ଟର ସୁନୟନା, ମୁଁ ସେ କଥାକୁ ଆଉ ରିପିଟ୍ କରିବିନି।
ଆପଣ ଠିକ୍ କହିଛନ୍ତି ମମି, ମାନେ ମ୍ୟାଡ଼ାମ୍, ଆପଣ ଠିକ୍ କହିଛନ୍ତି। ମୁଁ ଭାନୁପ୍ରତାପ ସାର୍ଙ୍କୁ ପୁରା ସୁସ୍ଥ କରିକି ଏଠୁ ମୁଁ ଯିବି।
ହଁ, ବିବେକ, ତୁ ତ କାମରେ ଧ୍ୟାନ ଦେ। ମୋ କଥା ବୁଝିବା ପାଇଁ ଡକ୍ଟର ସୁନୟନା ଅଛନ୍ତି।
ମୁଁ ତ ସେଇଆ କହୁଥିଲି ନା ବିବେକ, ତୁ କେବଳ ବିଜନେସରେ ଫୋକସ୍ କର।
ଠିକ୍ ଅଛି, ଯଦି ସମସ୍ତେ ଚାହୁଁଛ ତାହେଲେ ଆଗ୍ରି। ହେଲେ ମୁଁ ତ ତାଙ୍କ ଭଲ ପାଇଁ କହୁଥିଲି, ସେ ତାଙ୍କ ପରିବାର ପାଖକୁ ଫେରି ଯାଆନ୍ତୁ।
ନାଇଁ ବିବେକ ବାବୁ, ମୁଁ ଏଇଠି ରହିଲେ ମୋ ପାଇଁ ଭଲ। ନାଇଁ, ମୋ କହିବା କଥା ହେଲା ସାର୍ଙ୍କ ସେବା କଲେ ଆଉ ମୋ କାମକୁ ନିଷ୍ଠାର ସହିତ କଲେ ମୋ ପାଇଁ ଭଲ।
ଓକେ, ଯୋଉଟା ତମକୁ ଠିକ୍ ଲାଗୁଛି ତମେ ସେଇଟା କର। ମମି, ତମେ ଟିକେ ମୋ ପାଇଁ କଫି କରିକି ନେଇ ଆସ ନା ପ୍ଲିଜ୍।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ବନେଇକି ଆଣୁଛି।
କାହିଁ କହିଲ, ସେ ଚାକରାଣୀ ବହୁତ ଖରାପ କଫି ବନଉଛି।
ଓହୋ, ଛାଡ଼ ତା କଥା, ତୁ ରୁମ୍କୁ ଯା, ମୁଁ ତୋ ପାଇଁ କଫି ବନେଇକି ନେଇକି ଆସୁଛି। ସେ ସୁନୟନା ଯଦି ବିବେକ ସାମ୍ନାରେ ସବୁ ସତ କହିଦେଇଥାନ୍ତା, ଆଉ ସେ ଯଦି ତା ବାପ ଘରକୁ ଯାଇ ତା ଘର ଲୋକଙ୍କୁ ଏ ସବୁ ସତ ଜଣେଇ ଦେଇଥାନ୍ତା, ହେଲେ ତା ଘର ଲୋକଙ୍କ ପ୍ରଶ୍ନକୁ ମୋତେ ସାମ୍ନା କରିବାକୁ ପଡ଼ିଥାନ୍ତା। ଆଉ ବିବେକ ସତ ଜାଣି ଯାଇଥିଲେ ତା ବ୍ରେନ୍ ଉପରେ କିଛି ଖରାପ ପ୍ରଭାବ ପଡ଼ିଥାନ୍ତା। ନାଇଁ ନାଇଁ, ମୁଁ ଯାହା କରିଛି ପୁରା ଠିକ୍ କରିଛି। ହେଲେ ମାଲୋ ଝିଟିପିଟି,
ମମି, ମୁଁ ଝିଟିପିଟି ନୁହଁ।
ତୁ ଗୋଡ଼ ତଳେ ବସିକି କ'ଣ କରୁଛୁ?
ମମି, ମୁଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଦେବାକୁ ଆସିଛି। ଆପଣ ମୋତେ ଘରୁ ଯିବାରୁ ଅଟକେଇ ଦେଲେ। ମୁଁ ଆପଣଙ୍କ ସ୍ୱଭାବକୁ ଆଜି ବୁଝିପାରିଛି। ଆପଣ ଏକଦମ ନଡ଼ିଆ ଭଳି, ବାହାରୁ ଯେତିକି ଶକ୍ତ ଭିତରୁ ସେତିକି ନରମ। ଆପଣ ମୋ ଭୁଲ ଦେଖିଲେ ରାଗନ୍ତି, ଗାଳି କରନ୍ତି, ଚିଲ୍ଲାନ୍ତି, ହେଲେ ବି ଆପଣ ମୋତେ ବହୁତ ଭଲ ପାଆନ୍ତି। ସେଇଥିପାଇଁ ତ ଆପଣ ମୋତେ ଘରୁ ଯିବାକୁ ଦେଲେନି।
ସରିଲା, କହିଦେଲୁ, ହୃଦୟରୁ ଧନ୍ୟବାଦ ଦେଇସାରିଲୁ। ତା ଛଡ଼ା ତୁ ମୋ ପୁଅର ବୋହୂ, ତତେ ଯିବାକୁ କେମିତି ଦେଇଥାନ୍ତି? ତୁ ଏଠୁ ଚାଲି ଯାଇଥିଲେ ତୋ ବାପ ଘର ଲୋକ କ'ଣ ଭାବିଥାନ୍ତେ? ଆଉ ସେମାନେ ଏଠିକି ଆସି ବିବେକ ସାମ୍ନାରେ ଯଦି ସବୁ ସତ କଥା କହିଦେଇଥାନ୍ତେ, ବିବେକ ସବୁ ସତ ଜାଣି ଯାଇଥାନ୍ତା। ଏମିତିରେ ବି ବିବେକର ଦେହ ଭଲ ନାହିଁ, ଆଉ ଏସବୁ ପାଇଁ ମୁଁ ବିବେକର ଦେହ ଖରାପ ହେଇଯାଉ ସେଟା ମୁଁ କେବେ ବି ଚାହିଁବିନି।
ନାଇଁ ମମି, ମୁଁ ସେମିତି କେବେ ବି ହେବାକୁ ଦେଇନଥାନ୍ତି। ଜାଣି ଶୁଣିକି ବିବେକ ବାବୁଙ୍କର କ୍ଷତି ମୁଁ କେବେ ବି କରିପାରିବିନି। ମମି, ଆପଣଙ୍କ ହୃଦୟରୁ ଆଉ ଥରେ ଧନ୍ୟବାଦ, ଆପଣ ମୋତେ ଘରୁ ଯିବାରୁ ଅଟକେଇ ଦେଲେ। ପ୍ରଥମେ ଡାଡି ଆଉ ଜେଜେମା ମୋତେ ଅଟକେଇ ଦେଲେ, ତାପରେ ବିକାଶ ଭାଇ ଆଉ ପ୍ରିୟାପା ମୋତେ ଘରେ ରହିବା ପାଇଁ ବହୁତ ହେଲ୍ପ କରୁଛନ୍ତି, ଆଉ ଆଜି ବି ଆପଣ ମୋ ସାଥ ଦେଲେ। ମୁଁ ବହୁତ ଲକି ମମି, ମୋତେ ମୋ ଶାଶୁ ଘରେ ଏତେ ଭଲ ପାଇବା, ସ୍ନେହ ଆଦର ମିଳୁଛି।
ସରିଲା ନା ଆଉ କିଛି କହିବାକୁ ବାକି ଅଛି? ମୋତେ ଧନ୍ୟବାଦ ଦେଇ ସାରିଲୁ ନା? ଏବେ ଶ୍ରୀ ଶ୍ରୀଙ୍କ ମେଡିସିନ ଖାଇବାର ସମୟ ହେଇଗଲାଣି, ଯାଇକି ତାଙ୍କୁ ମେଡିସିନ ଦେ।
ଆଜ୍ଞା ମମି।
ଭଗବାନ ୟାକୁ କେମିତି ଗଢ଼ିଛନ୍ତି କେଜାଣି, ସବୁବେଳେ ସେ ତ ସ୍ୱପ୍ନ ଦୁନିଆରେ ହଜିକି ରହିଲା।
ଲାଗୁଛି ମୁଁ ଯେମିତି ତାକୁ ପସନ୍ଦ କରୁଛି। ହେଲେ ମୁଁ ତ ମୋ ବିବେକ ପାଇଁ ଡରି ଯାଇଥିଲି, କାହିଁକି ନା ସତ ଜାଣିଲେ ମୋ ପୁଅ ବିବେକ ପ୍ରତି ବିପଦ, ସେଇଥିପାଇଁ ତାକୁ ରଖିଲି। ହେଲେ ମୋତେ ଏମିତି କିଛି ଏବେ କରିବାକୁ ପଡ଼ିବ ଯେମିତିକି ଏ ସୁନୟନା ସତରେ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯିବ।
ଭୂତ କାଟ, ପ୍ରେତ କାଟ, ଡାହାଣୀ କାଟ, ଚିରଗୁଣି କାଟ, କାଟ କାଟ ବୋଲି କାହାର ଆଜ୍ଞା? ହର ପାର୍ବତୀଙ୍କର କୋଟି କୋଟି ଆଜ୍ଞା।
ପ୍ରିୟା ଅପା, ତମେ ଇଏ କ'ଣ କରୁଛ?
ତୋ ଉପରେ ସମସ୍ତଙ୍କର ନଜର ଲାଗି ଯାଇଥିଲା, ସେଇଥିପାଇଁ ଝାଡୁଛି। ମତେ ତ ଲାଗିଥିଲା ଆଜି ତୋର ଏ ଘରୁ ଛୁଟି ହେଇଯିବ ବୋଲି, ହେଲେ ତୁ ଯାଉ ଯାଉ ରହିଗଲୁ। ଏବେ ବି ସେ ବିପଦ ତୋ ଉପରୁ ଟଳିନି ସୁନୟନା। ଯେ ପର୍ଯ୍ୟନ୍ତ ଦିଅର ବାବୁଙ୍କ ସ୍ମରଣ ଶକ୍ତି ଫେରି ନ ଆସିଛି, ତୁ ଏ ଘରୁ କୋଉ ମୁହୂର୍ତ୍ତରେ ବି ଆଉଟ୍ ହେଇଯାଇପାରୁ। ଖାଲି ତୁ ନୁହଁ, ମୁଁ ବି, କାହିଁକି ନା ତୁ ଦିଅର ବାବୁଙ୍କ ପାଇଁ ଡାକ୍ତରାଣୀ ଆଉ ମୁଁ ଚାକେରାଣୀ, ସେଇଥିପାଇଁ ମୁଁ ତୋର ନଜର ଉତାରୁଛି।
ହେଲେ ପ୍ରିୟା, ବିବେକର ସ୍ମରଣ ଶକ୍ତି ଫେରି ଆସିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ତମ ପାଖରେ କିଛି ଯୋଗାଡ଼ ଅଛି?
ଅଛି ନା, ମୁଁ ସେ ଆଇଡିଆଟା ପ୍ରଥମରୁ ଦେଇସାରିଛି, ହେଲେ ସମସ୍ତେ ମୋ ଆଇଡିଆକୁ ଫୁଟବଲ ଭଳିଆ ସଟ୍ ମାରିଦେଲେ।
କୋଉ ଆଇଡିଆ କଥା କହୁଛ ପ୍ରିୟା ଅପା?
ରହ କହୁଛି। ହଁ, ମିଳିଗଲା। ବିକାଶ, ଏଇଟା ହଉଛି ସେଇ ଯୋଗାଡ଼।